ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ଶୈଳକଳ୍ପ କବିତା ସଂକଳନର ଆଲୋଚନା ଶୁଣିଲା ପରେ ଶୈଳକଳ୍ପ କବିତାକୁ ଆଲୋଚନା କରିବା ନିମିତ୍ତ ଅନୁରୋଧ କରିଛନ୍ତି। ପ୍ରକୃତରେ ମୁଁ ବି ଶୈଳକଳ୍ପ କବିତା ନିମିତ୍ତ ଏକ ନୂତନ ଅଧ୍ୟାୟ କରିବାର ଯୋଜନା ଥିଲା, କିନ୍ତୁ ତା ପୂର୍ବରୁ ଆପଣମାନେ ଅନୁରୋଧ କଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ହାର୍ଦ୍ଦିକ କୃତଜ୍ଞତା। ମୁଁ ଗୋଟିଏ କଥା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ। ଯେତେବେଳେ ଆପଣ ପରୀକ୍ଷା ଖାତାରେ ଗୋଟେ କବିତାର ଉତ୍ତର ଲେଖୁଛନ୍ତି, ସେତେବେଳେ କେବଳ ଗୋଟିଏ କବିତା ଉପରେ ଆପଣଙ୍କ ପ୍ରଶ୍ନଟି କେନ୍ଦ୍ରୀଭୂତ ହେବା ଅନୁଚିତ। ମନେ ରଖନ୍ତୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଅନେକ ସମୟରେ ସେହି କବିତା ମାଧ୍ୟମରେ କବିଙ୍କର ସମସ୍ତ ଆଦର୍ଶ କାବ୍ୟାଭିମୁଖ୍ୟକୁ, ଆଭିମୁଖ୍ୟ, କାବ୍ୟ ବା କବିତା ରଚନାର ଆଭିମୁଖ୍ୟ ନେଇ ପ୍ରଶ୍ନ ଆସିଥାଏ ସାମଗ୍ରିକ କୃତି ଉପରେ, ସାମଗ୍ରିକ ଚିନ୍ତନ ଓ ଦର୍ଶନ ଉପରେ। ତେଣୁ ଆପଣ ଆଦୌ ଭୁଲ କରିବେ ନାହିଁ ଯେ ଯଦି ପ୍ରଶ୍ନ ନ ଆସିଛି କବିଙ୍କର ସାମଗ୍ରିକ ଆଭିମୁଖ୍ୟ ଉପରେ, ତଥାପି ଆପଣମାନେ ଉପକ୍ରମରେ ଓ ଉପସଂହାରରେ କବିଙ୍କର ଆଭିମୁଖ୍ୟ, ଆଦର୍ଶ କଥା କେବଳ କହିବେ ନାହିଁ। ଓଡ଼ିଆ କବିତା ପରମ୍ପରାରେ ସେହି କବିଙ୍କ ଭୂମିକା ସମ୍ପର୍କରେ, ଅବଦାନ ସମ୍ପର୍କରେ ନିଶ୍ଚିତ ଭାବରେ ଚାରି ପାଞ୍ଚଟି ଧାଡ଼ିରେ ହେଲେ ବି, ଅନ୍ୟୁନ ଚାରି ପାଞ୍ଚଟି ଧାଡ଼ିରେ ହେଲେ ବି ଆପଣମାନେ ତାକୁ ଉଲ୍ଲେଖ କରିବେ। ତା ସହିତ ସେଇ ନିର୍ଦ୍ଦିଷ୍ଟ କବିତାର ଭୂମିକା ଉଲ୍ଲେଖ କରିବେ। ଧରନ୍ତୁ ଆମେ ଶୈଳକଳ୍ପ ଆଲୋଚନା କରୁଛେ, ଶୈଳକଳ୍ପ କବିତା ଆଲୋଚନା କରୁଛେ, ଆପଣ ପ୍ରଥମ ଧାଡ଼ିରେ ହିଁ କହିବେ, ଶୈଳକଳ୍ପ କବିତା ସଂକଳନର ଶୀର୍ଷକ କବିତା ହେଉଛି ଶୈଳକଳ୍ପ କବିତା ଏବଂ ଏହା ଏହି ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଏହା ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ, କାରଣ ଏହା ହିଁ ପରୀକ୍ଷକଙ୍କର ଧ୍ୟାନ ଆକର୍ଷଣ କରିବ ଆପଣଙ୍କ ଉତ୍ତର ନିମିତ୍ତ। ସେ ଜାଣିଯିବେ ଯେ ପରୀକ୍ଷାର୍ଥୀ ଜଣକ ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ସମ୍ପର୍କରେ ଭଲ ଭାବରେ ଜାଣିଛନ୍ତି, ଶୈଳକଳ୍ପ କବିତା ସଂକଳନ ସମ୍ପର୍କରେ ତାଙ୍କର ଅବଧାରଣ ଅଛି ଏବଂ ସେହି କ୍ରମରେ ସେ ଶୈଳକଳ୍ପ କବିତାଟି ଆଲୋଚନା କରୁଛନ୍ତି। ତେବେ ମନେ ରଖନ୍ତୁ, ମୁଁ ସେହି ପ୍ରସଙ୍ଗରେ କହୁଛି ଯେ ଓଡ଼ିଆ କବିତା ପରମ୍ପରାରେ ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ଅବଦାନ କ'ଣ, ଭୂମିକା କ'ଣ। ମୁଁ ସେ କଥା ପ୍ରଥମେ ଆଲୋଚନାରେ କହିଥିଲି ଯେ ରାଜେନ୍ଦ୍ର କିଶୋର ପଣ୍ଡା ସ୍ୱତନ୍ତ୍ର ଭାବେ ମିଥର ପ୍ରୟୋଗ କରିନାହାନ୍ତି, ସ୍ୱତନ୍ତ୍ର ଭାବେ ପୁରାଣ କଳ୍ପର ପ୍ରୟୋଗ କରିନାହାନ୍ତି, ସ୍ୱତନ୍ତ୍ର ଭାବେ ଆର୍କିଟାଇପର ପ୍ରୟୋଗ କରିନାହାନ୍ତି। ସେ ଏକତ୍ର ଆର୍କିଟାଇପ, ଏକତ୍ର ମିଥ୍, ଏକତ୍ର ପ୍ରତୀକ ସବୁକୁ ସେ ଏକତ୍ର ଥୋଇ ଦେଇଛନ୍ତି ଏବଂ ଗୋଟେ ଓଜପୂର୍ଣ୍ଣ ଶବ୍ଦର ସେ ପ୍ରାୟ ବ୍ୟବହାର କରନ୍ତି। ସେ ଲୌକିକ କଥିତ ଭାଷାକୁ, ଶବ୍ଦକୁ ତାଙ୍କ କବିତାକୁ ଆଣନ୍ତି ନାହିଁ। ସେ ଏକ ସମ୍ଭ୍ରାନ୍ତ ଅଭିଜାତ ସମ୍ପନ୍ନ କବି। ମନେ ରଖନ୍ତୁ, ସେ ସମ୍ଭ୍ରାନ୍ତ ଓ ଅଭିଜାତ ସମ୍ପନ୍ନ କବି। ଭାରତୀୟ ପରମ୍ପରାକୁ ସେ ଉଚ୍ଚ ସମ୍ମାନ ଦିଅନ୍ତି। ସେ ସ୍ଥିତିବାଦୀ ଆଡ଼କୁ ଯାଆନ୍ତି ନାହିଁ, ସେ ଅନ୍ୟ ବ୍ୟବସ୍ଥା ଚିନ୍ତନ ଆଡ଼କୁ ଯାଆନ୍ତିନି। ତାଙ୍କର ଗଭୀର ବିଶ୍ୱାସ ରହିଛି ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି ଏବଂ ଆଧ୍ୟାତ୍ମିକ ବିଶ୍ୱାସ ଉପରେ। ଶୈଳକଳ୍ପରେ ବି ସେଇ କଥା କୁହାହଉଛି, ଶୈଳକଳ୍ପ କବିତାରେ ସେଇ କଥା କୁହାହଉଛି। ଶୈଳକଳ୍ପ, ଶୈଳ ହେଉଛି ପର୍ବତ, କଳ୍ପ ହେଉଛି ଇଚ୍ଛା, କଳ୍ପପୁଟ ଯେମିତି ଶୈଳକଳ୍ପ ପର୍ବତ ଆରୋହଣର ଅଭିପ୍ସା। ଏଠାରେ ପର୍ବତ ଏକ ପ୍ରତୀକ। କଣ ପ୍ରତୀକ? ଶୀର୍ଷ। କୋଉ ଶୀର୍ଷ ନା ସମସ୍ତ ଶୀଘ୍ର ଏ ସୃଷ୍ଟି ବ୍ରହ୍ମାଣ୍ଡର ଶୀର୍ଷତମ ପ୍ରଦେଶ। ତେଣୁ ଏ ପୃଥିବୀକୁ ସିଏ ଗୋଟିଏ ପର୍ବତ ଭାବରେ ତୁଳନା କରୁଛନ୍ତି, ଯୋଉଠି ଶେଷ ପଦରେ ସିଏ କହୁଛନ୍ତି।
ମନ୍ଦର ପର୍ବତ କଥା କହୁଛନ୍ତି। ତେଣୁ ଏଇ ସମସ୍ତ ଜାଗତିକ ପୃଥିବୀ, ସମସ୍ତ ଜାଗତିକ ପୃଥିବୀ ଅର୍ଥାତ୍ କେବଳ ପୃଥିବୀ ନୁହେଁ, ପୃଥିବୀ ବାହାରେ ଥିବା ଅନ୍ୟ ଗ୍ରହ ସମଗ୍ର ଅନ୍ୟ ପ୍ରାଣୀ ସମ୍ପଦ ଯଦି ବି କିଛି ଅଛନ୍ତି, ଏ ସମସ୍ତର କୁ ଧାରଣ କରିଛି ଏ ପର୍ବତ। ସେଇ ପର୍ବତ ପୃଥିବୀରେ ଥିବା ଶିଖରକୁ ପହଞ୍ଚିବା ହେଉଛି ମୋର ଧର୍ମ, ମୋର କର୍ମ, ମୁଁ ସେଇଠିକି ପହଞ୍ଚିବି। ତେଣୁ ଜଣେ ଯୋଗୀର ଗୀତ, ଜଣେ ଯୋଗୀର ଅଭିପ୍ସା, ଏଇ ବ୍ରହ୍ମାଣ୍ଡକୁ ଅତିକ୍ରମ କରି ସେଇ ମହାଭୂମା ନିକଟରେ ପହଞ୍ଚିବାର ଅଭିପ୍ସା ହେଉଛି ଶୈଳକଳ୍ପ କବିତାର ବାର୍ତ୍ତା। ମନେ ରଖନ୍ତୁ। ସେଥିପାଇଁ ସେ କହୁଛନ୍ତି, ଉଠୁ ଉଠୁ ନିର୍ଦ୍ଦିଷ୍ଟ ଏକ ମହାନ ଉଚ୍ଚତାରେ ତୁ ସ୍ଥିର ହୋଇଯାଇଛୁ। ଉଠୁଛୁ, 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 ଗୋଟେ ଜାଗାରେ ତୁ ସ୍ଥିର ହୋଇଯାଇଛୁ। ଏଇଟା ହଉଛି। ତେଣୁ ଗୋଟିଏ ପଟେ ସଂସାର ତୁ ଛାଡ଼ି ଦେଇଛୁ, ଅନ୍ୟପଟେ ତୁ ପରମବ୍ରହ୍ମ ମହାଭୂମାରେ ପହଞ୍ଚି ପାରିନୁ। ତାର ମଧ୍ୟସ୍ଥିତ ଅବସ୍ଥା ହଉଛି ଏ ଶୈଳକଳ୍ପ କବିତା। ଉଠୁ ଉଠୁ ନିର୍ଦ୍ଦିଷ୍ଟ ଏକ ଉଚ୍ଚତାରେ ତୁ ସ୍ଥିର ହୋଇଛୁ ସ୍ପର୍ଦ୍ଧାରେ। ତାପରେ ଦେଖନ୍ତୁ, ଏଇଠି ପ୍ରତୀକ ଆସିଗଲା। ପ୍ରତୀକଟି, ସ୍ପର୍ଦ୍ଧାରେ ଫେରାର ପକ୍ଷୀ ଫେରି ଆସି କ୍ଳାନ୍ତ ହୋଇ ନୀଡ଼କୁ। ତେଣୁ ନିଜକୁ ସିଏ କ୍ଳାନ୍ତ ପକ୍ଷୀ କହୁଛନ୍ତି। ପକ୍ଷୀ ଭାବରେ ସମସ୍ତ ପରମ୍ପରାରେ ଭାଗବତଠୁ ଆରମ୍ଭ କରି ଆମର ଯେତେ ଜଣାଣ ଭଜନ ରହିଛି, ପାରା, ବଡ଼ କନ୍ଦରରେ ପାରା, ଯୋଉ ପାରା କଥା କୁହାହଉଛି, ସେଇ ପାରା, ସେ ପକ୍ଷୀ, ଏଇ ଆମର ଆତ୍ମପକ୍ଷୀ। ତେଣୁ ଆତ୍ମପକ୍ଷୀ କଣ? ସମଗ୍ର ଆଡେ ଖୋଜି ଖୋଜି ବୁଲି ବୁଲି, ସ୍ଥୂଳ ପୃଥିବୀ କଥା କୁହାହଉଛି, ସ୍ଥୂଳ ପୃଥିବୀରୁ ଖୋଜି କ୍ଳାନ୍ତ ହୋଇ, ସମ୍ପର୍କର କ୍ଳାନ୍ତି ହୋଇ, ଏଠି ଆପଣ ସିଦ୍ଧାର୍ଥ ଗୌତମ ବୁଦ୍ଧ କଥାକୁ ବି ମଧ୍ୟ ଆପଣ ଭାବି ନେଇପାରନ୍ତି। ଗୌତମ ବୁଦ୍ଧଙ୍କ କଥା ମଧ୍ୟ ଭାବି ନେଇପାରନ୍ତି। ସେ ଯୋଉ ଚାରୋଟି ଅବସ୍ଥା ଦେଖିଲେ, ଠିକ ସେଇମିତି ସେ ଚାରୋଟି ଅବସ୍ଥା ମଧ୍ୟ ଗୋଟେ ଗୋଟେ ପ୍ରତୀକ, ଗୋଟେ ଗୋଟେ ସିମ୍ବଲ, ଏ ସଂସାରର କଷ୍ଟ ସମୂହର ପ୍ରତୀକ। ଠିକ ସେଇ କଥା ଏଠି କହୁଛନ୍ତି ପରୋକ୍ଷ ଭାବରେ। ସ୍ପର୍ଦ୍ଧାରେ ଫେରାର ପକ୍ଷୀ ଫେରି ଆସିଛି କ୍ଳାନ୍ତ ହୋଇ ନୀଡ଼କୁ, ନୀଡ଼କୁ ଫେରି ଆସିଛି। ଧୀରେ ଧୀରେ ଓହ୍ଲାଇ ଯାଇଛି ପଶୁ, ବାଛି ନେଇଛି ଗହନ ଗୁହାର ଶାଗୁଆ ଅନ୍ଧାର ନିଜକୁ ଖୋଜିବାକୁ। କ୍ଳାନ୍ତ ହୋଇ ଫେରି ଆସିଲା ପରେ ସେ ଶାଗୁଆ ଗୁମ୍ଫାରେ, ତେଣୁ ଏଇଠି ହେଉଛି ସକାରାତ୍ମକ, ଶାଗୁଆ ଗୁମ୍ଫା ଗୋଟେ ସକାରାତ୍ମକ ଜୀବନର କଥା କୁହାହଉଛି, ସକାରାତ୍ମକ ସମ୍ପର୍କର କଥା କୁହାହଉଛି, ସକାରାତ୍ମକ ବିଶ୍ୱାସର କଥା କୁହାହଉଛି। ବୁଝିପାରୁଛନ୍ତି? ତେଣୁ ବାଛି ନେଇଛି ଗହନ ଗୁହାର ଶାଗୁଆ ଅନ୍ଧାର ନିଜକୁ ଖୋଜିବାକୁ। ଭିନ୍ନ ଭିନ୍ନ ଉଚ୍ଚତାରେ ପର୍ବତାରୋହୀ ମାନଙ୍କର ଘାଟି ସ୍ଥାପିତ, ପରିତ୍ୟକ୍ତ ହୋଇଛି ବହୁବାର ଅନିବାର୍ଯ୍ୟ ଅବରୋହଣ। ଜୀବନ କଥା କୁହାହଉଛି, ଜୀବନର ଉଠପଡ଼ କଥା କୁହାହଉଛି। ଜୀବନରେ ପର୍ବତରେ ଯେମିତି ହିମାଳୟକୁ ଯିବା ପାଇଁ ବହୁ ପ୍ରକାର ଘାଟି ରହିଛି ଏବଂ ଯେତେବେଳେ ଉପରକୁ ଉଠିବା ସମ୍ଭବ ହୁଏ ନାହିଁ, ବରଫପାତ ହୁଏ, ଭୀଷଣ ଝଡ଼ ଆସେ, ବରଫ ଝଡ଼ ଆସେ, ସେତେବେଳେ ତଳକୁ କରନ୍ତି, ଆରୋହଣ ବଦଳରେ ଅବରୋହଣ। ତେଣୁ ଜୀବନରେ ମଧ୍ୟ ଅନେକ ଅବରୋହଣ ରହିଛି, ସବୁବେଳେ ଆରୋହଣ ସମ୍ଭବ ନୁହେଁ, ସେ କଥା କହୁଛନ୍ତି। ଏଠି ଜୀବନ କଥା କହୁଛନ୍ତି ପ୍ରତୀକ ଭାବରେ, ରୂପକାତ୍ମକ, ପ୍ରତୀକ ତ ନୁହେଁ, ରୂପକାତ୍ମକ ଭାବରେ ଆଲେଗୋରିରେ ସେ କହୁଛନ୍ତି, ଭିନ୍ନ ଭିନ୍ନ ଉଚ୍ଚତାରେ ପର୍ବତାରୋହୀ ମାନଙ୍କର ଘାଟି ସ୍ଥାପିତ। ଏ ଜୀବନର କଥା କୁହାହଉଛି, ଜୀବନର ବିଭିନ୍ନ ପର୍ଯ୍ୟାୟ କଥା କହୁଛି। ଆପଣ ସେଠି ବାଳକତ୍ୱ ନେଇପାରିବେ, କୈଶୋର ନେଇପାରିବେ, ଯୌବନ ନେଇପାରିବେ, ଦାମ୍ପତ୍ୟ ନେଇପାରିବେ, ଜରା ନେଇପାରିବେ, ପ୍ରୌଢ଼ ନେଇପାରିବେ, ବିଭିନ୍ନ ପ୍ରକାର ଯୋଉ କଷ୍ଟମୟ ଜୀବନ, ବେକାର ଜୀବନକୁ ନେଇପାରିବେ। ବେକାର ଜୀବନ ଗୋଟେ ଘାଟି, ବିବାହ କରିବା ଗୋଟେ ଘାଟି, ସନ୍ତାନ ହେବା ଗୋଟେ ଘାଟି, ଏସବୁ ଗୁଡ଼ିକୁ ସେ ଘାଟି ଭାବରେ ବ୍ୟବହାର କରୁଛନ୍ତି। ଭିନ୍ନ ଭିନ୍ନ ଉଚ୍ଚତାରେ ପର୍ବତାରୋହୀ ମାନଙ୍କର ଘାଟି ସ୍ଥାପିତ, ପରିତ୍ୟକ୍ତ ହୋଇଛି ବହୁବାର ଅନିବାର୍ଯ୍ୟ ଅବରୋହଣ। ଅନିବାର୍ଯ୍ୟ ଅବରୋହଣ, ତଳକୁ ଖସିବାକୁ ହେଇଛି ଅନେକ ସମୟରେ, ଅନେକ ସମୟରେ ଉଠିବା ସମ୍ଭବ ହୋଇନାହିଁ। ଜୀବନର କଷ୍ଟ କଥା କହୁଛନ୍ତି। ତେଣୁ ଅତି ରୂପକାତ୍ମକ ଭାବରେ ସେ ତାଙ୍କର କବିତା କହୁଛନ୍ତି। କୋଉଠି ବି ସେ ସ୍ପଷ୍ଟ ଭାବରେ ସାମାଜିକ ବାସ୍ତବତାର ବର୍ଣ୍ଣନା କରୁନାହାନ୍ତି। ଇଏ ହେଉଛି ରାଜେନ୍ଦ୍ରୀୟ ଶୈଳୀ। ରାଜେନ୍ଦ୍ର କେତେବେଳେ ବି ସ୍ପଷ୍ଟ ଭାବରେ କହିବେ ନାହିଁ। ସେ ଗୋଟେ ରୂପକାତ୍ମକ ଭାବରେ ଆଲେଗୋରି ଦେଇକରି କବିତାରେ ରୂପକାତ୍ମକ ଭାବରେ ସେ ତାଙ୍କର ନିଜର ଚିନ୍ତନକୁ ଉପସ୍ଥାପନ କରନ୍ତି। ନଦୀ ଗଡ଼ି ଯାଇଛି ତଳକୁ, ଶିଖର ପବନହୀନ। ତେଣୁ ସେ ଜୀବନ କଣ? ନଦୀ ତଳକୁ ଗଡ଼ି ଯାଇଛି, ଶିଖର ରହିଛି, କିନ୍ତୁ ସେଥିରେ ପବନ ନାହିଁ। ଏପରି ଏକ କଷ୍ଟକର ଜୀବନ। ନଦୀ କଣ ତୋର ହାତ ନା ସମୁଦ୍ରର ଦୂରତ୍ରିୟ ଚତୁର ଷଡ଼ଯନ୍ତ୍ର? କିଏ ଜାଣି, ସମୁଦ୍ର ସହିତ ତୋର ବିଚିତ୍ର ପ୍ରେମ ଓ ବୈର କଥା ମୁଁ ଶୁଣିଛି।
ସମୁଦ୍ର ସହିତ କାହାର ଶତ୍ରୁତା, ବୈର ଶତ୍ରୁତା? ପର୍ବତର। ତେଣୁ ମନେ ପଡୁଥିବେ କୋଉ କଥା? ଅମୃତ ବାହାରିଛି, ବିଷ ବାହାରିଛି, ଐରାବତ ବାହାରିଛନ୍ତି ସେଇ ଯୋଉ ମନ୍ଥନରୁ, ସମୁଦ୍ର ମନ୍ଥନରୁ। ସେ କଥାକୁ ସେ ନେଇଯାଉଛନ୍ତି। ଦେଖନ୍ତୁ କେତେ ରୂପକାତ୍ମକ ଭାବରେ। ସମୁଦ୍ର ସହିତ ତୋର ବିଚିତ୍ର ପ୍ରେମ ଓ ବୈର କଥା ମୁଁ ଶୁଣିଛି। ଏପରି ଏକ ସମ୍ପର୍କରେ ଚୂଡ଼ାନ୍ତ ସାଲିସ ନାହିଁ କି ଅନ୍ତ ନାହିଁ କିଛି। ଏ ହେଉଛି ଆଦର୍ଶ, ଜୀବନ ଆଦର୍ଶ, ଜୀବନ ପ୍ରତି ଦୃଷ୍ଟିକୋଣ। କଣ କହୁଛନ୍ତି? ଏ ହେଉଛି ଜୀବନର ବାସ୍ତବ ଚିତ୍ର। ଚୂଡ଼ାନ୍ତ ସାଲିସ ନାହିଁ କି ଅନ୍ତ ନାହିଁ କିଛି। ତେଣୁ ଚୂଡ଼ାନ୍ତ ଭାବରେ ସାଲିସ କରି ହୁଏ ନାହିଁ। ବେଳେବେଳେ ନିଜର ଅଭିଯୋଗକୁ ଉପସ୍ଥାପିତ କରିବା ପାଇଁ ହୁଏ ଏବଂ ସବୁକିଛି ଚୂଡ଼ାନ୍ତ ନାହିଁ, ଶେଷ ନାହିଁ। ଆବସୋଲୁଟ, ଚୂଡ଼ାନ୍ତ ହେଉଛି ଆବସୋଲୁଟ, ଶେଷତମ ସତ୍ୟ। କିଛି ନାହିଁ, ସବୁ ଆପେକ୍ଷିକ, ସବୁ ଆରୋହଣ ଅବରୋହଣ, ସବୁ ଅବରୋହଣ ଆରୋହଣ। ଏଇ ଯୋଉ ଦ୍ୱୈତ ଚିନ୍ତନ ଭିତରେ ଆପଣଙ୍କର କବିତାର ଭାଷ୍ୟକୁ ବୁଝିବା ପାଇଁ ପଡ଼ିବ। ସେଇ ନିର୍ଦ୍ଦିଷ୍ଟ ମହାନ ଉଚ୍ଚତାରେ ଯେତେବେଳେ ତୁ ସ୍ଥିରତା ପରି ସ୍ଥିର ହେଇଗଲୁ, ଆକାଶ ଛୁଇଁବାକୁ ଆଉ କେତେ ବାଟ ଥିଲା? ସେଇ ଉଚ୍ଚତର ସ୍ଥିରତା କଥା କୁହାହଉଛି। ସ୍ଥିରତା ସ୍ଥିର ହୋଇଗଲୁ, ଉଚ୍ଚତା ସ୍ଥିର ହୋଇଗଲୁ। ଉଚ୍ଚତା କେତେବେଳେ ସ୍ଥିର ହୁଏ ନାହିଁ, ସେ ଘୁଞ୍ଚି ଘୁଞ୍ଚି ଉପରକୁ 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 ଯାଏ। ମୁଁ ଯେତେ ଯୋଗୀଙ୍କର ଆତ୍ମଜୀବନୀ ପଢିଛି, ଯେତେ ଯେତେ ସାଧକଙ୍କର ଜୀବନ ପଢିଛି, କେହି ବି ଜୀବନ କାଳ ଭିତରେ ନିଜର ଚେତନ ସ୍ତରରେ, ଜାଗ୍ରତ ସ୍ତରରେ ସେ ମହାଭୂମା ସହିତ ସମ୍ପର୍କାନ୍ୱିତ ହେବାର ଘଟଣା ବର୍ଣ୍ଣନା କରିନାହାନ୍ତି। ଅନୁଭବ ଗୁଡ଼ିକ ବର୍ଣ୍ଣନା କରିଛନ୍ତି, ଅନୁଭବ ଗୁଡ଼ିକ ବର୍ଣ୍ଣନା କରିଛନ୍ତି। ତେଣୁ ଯେତେବେଳେ ସେ ମହାଭୂମା ବା ପରମବ୍ରହ୍ମ ନିକଟରେ ଏ ବ୍ୟକ୍ତି ସତ୍ତାଟି ଉପନୀତ ହୁଏ, ସେତେବେଳେ ଚେତନ ଅବସ୍ଥାକୁ ସେ ଅତିକ୍ରମ କରିଥାଏ। ସେଥିପାଇଁ ତିନୋଟି ଭାରତୀୟ ଦର୍ଶନରେ, ଭାରତୀୟ ପରମ୍ପରାରେ ମଣିଷର ତିନୋଟି ଅବସ୍ଥା କଥା କୁହାହଉଛି। ଗୋଟେ ଏକନି, ଜାଗ୍ରତ, ପରମ ବ୍ରହ୍ମ ଅଛନ୍ତି, ମୁଁ ବ୍ରହ୍ମ, ମୁଁ ପରମ ବ୍ରହ୍ମ ନିକଟରେ ପହଞ୍ଚିବାର ଯୋଉ ଅଭିପ୍ସା, ସବୁ ଜାଗତିକ ବ୍ୟବସ୍ଥାକୁ ଅତିକ୍ରମ କଲା ପରେ ସେ ଏୱକେନିଂ ଆସିଥାଏ। ତାପରେ ଆସେ ଡିପ୍ ସ୍ଲିପ୍, ଗଭୀର ନିଦ୍ରା, ଯୋଉଟାକୁ କହୁଛନ୍ତି ଆପଣଙ୍କର ସୁଷୁପ୍ତି। ଏବଂ ତାପରେ ଆସେ ସେଥିରେ ମିଶ୍ରିତ ହେବାର ପ୍ରକ୍ରିୟା। ତେଣୁ ଏଇ ଯୋଉ ଜୀବନର ଯୋଉ ତିନୋଟି ପ୍ରକ୍ରିୟା ରହିଛି, ଏ ତିନୋଟି ପ୍ରକ୍ରିୟା ଭିତରେ ସେ ସେଇ କଥା କହୁଛନ୍ତି। ଆକାଶ ଛୁଇଁବାକୁ ଆଉ କେତେ ବାଟ ଥିଲା? ତେଣୁ ସେ ଆକାଶ ଘୁଞ୍ଚି ଘୁଞ୍ଚି ଅନେକ ସମୟ ଯାଏ। ଫାଟ ମୁକୁଳି ଯିବା ଆଗରୁ ଠିକ ପଥର ଭିତରେ ବନ୍ଦୀ ଝରଣାର ଆତ୍ମା ଆଉ ଗୁହା ଭିତରେ ଥିବା ପଶୁଟିକୁ ଅଦ୍ଭୁତ ସିଦ୍ଧିର ପ୍ରାକ୍ ମୁହୂର୍ତ୍ତ ପରି ଥମ୍ ଥମ୍ ତୁ ପର୍ବତ। ତୁ ହିଁ ଦେଇପାରୁ ଗୋଟେ ଜୀବାତ୍ମାକୁ, ଗୋଟେ ଆଧ୍ୟାତ୍ମିକ ପିପାସୀକୁ ଗୋଟେ ଥମ୍ ଥମ୍ ଭାବନା, ଗୋଟେ ସାନ୍ଦ୍ର ଭାବନା, ଯିଏ ଆକାଶ ମୁହାଁ ହେଇପାରିବ, ଯିଏ ଶିଖର ମୁହାଁ ହେଇପାରିବ। ତେଣୁ ଶିଖର ମୁହାଁ କୋଉଠି ହବ? ଶ୍ରେଷ୍ଠ ଶେଷ ପ୍ରତିବନ୍ଧକଟି ହେଉଛି ପର୍ବତ, ଶେଷ ପ୍ରତିବନ୍ଧକଟି ହେଉଛି ଶିଖର। ଯଦି ଶିଖରକୁ ସେ ପହଞ୍ଚିଗଲା, ତାହେଲେ ସବୁ କିଛି ପାଇଗଲା। ତେଣୁ ଅନୁଭବର ଭୂମିଟି ହେଉଛି ଶିଖର, ପର୍ବତ। ଶିଖରକୁ ପହଞ୍ଚିଲେ ସେ ହେଇଯିବ ଅନୁଭବହୀନ, ମିଶିଯିବ, ସିଏ ପରମ ବ୍ରହ୍ମ ସହିତ ମିଶିଯିବ। ତେଣୁ ଯେପର୍ଯ୍ୟନ୍ତ ପର୍ବତରେ ଅଛି, ସେ ପର୍ଯ୍ୟନ୍ତ ସେ ଜୀବନରେ ଅଛି, ସେତେ ପର୍ଯ୍ୟନ୍ତ ସେ ଚେତନ ଜଗତରେ ଅଛି। ଏଇ କଥାଟିକୁ ବୁଝିବା ପାଇଁ ବହୁତ ଗୂଢ଼ କଥା। ତେଣୁ ଚେତନ ଜଗତ ଅନୁଭବର ଶେଷ ସୀମା ହେଉଛି ପର୍ବତ। ତେଣୁ ସେ ପର୍ବତ ଯେତେବେଳେ ଶିଖରକୁ ନେଇଯିବ, ସେତେବେଳେ ଆଉ ଅନୁଭବ ନଥିବ, ଚେତନ ନଥିବ, ବ୍ୟକ୍ତି ସତ୍ତା ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇଯାଇଥିବ। ଇଏ ହେଉଛି ଭାରତୀୟ ପରମ୍ପରା, ହିନ୍ଦୁ ଧର୍ମର ଦର୍ଶନ। ପୁଣି କହୁଛନ୍ତି ସିଏ, କେଉଁ ଅଦୃଶ୍ୟ ସୂକ୍ଷ୍ମ ମନ୍ଦର ଅଥବା ଆଉ ହେବା ଭିତରେ କାଠିନ୍ୟର ଖେଳ ତରଙ୍ଗ ବାଷ୍ପାୟନ ହୁଏ ତାରଲ୍ୟରେ, ସବୁ ପୁଣି ଫୁଟେ ସ୍ଫଟିକରେ, ବାୟୁ ଭିତରେ ସ୍ଥିର ଚକ୍ଷୁ ଶିଖ ୱାର୍ଡରେ ରଡ଼ନିଆ ଜୀବାଶ୍ମା ଆଉ ଆତ୍ମା ସତୁ ପର୍ବତ। ଏ ଦୁଇଟି ଶବ୍ଦ ଯଦି ଆପଣ ବୁଝିଯିବେ, ତାହେଲେ ଆପଣ ଶୈଳକଳ୍ପକୁ ବୁଝିଯିବେ। ସେ କହୁଛନ୍ତି ଜୀବାଶ୍ମ ଆଉ ଆତ୍ମସ। ଜୀବାଶ୍ମ ହେଉଛି ଡିଏନଏ, ଆତ୍ମସ ହେଉଛି ଆତ୍ମାର ଗୁଣ। ଜୀବାଶ୍ମ ହେଉଛି ବଞ୍ଚିଥିବାର ଗୁଣ।
ତେଣୁ ବଞ୍ଚିଥିବାର ଗୁଣ ଆଉ ଆତ୍ମ, ଜୀବାଶ୍ମ ଆଉ ଆତ୍ମସ୍ଥ ଘନିଷ୍ଠ ଭାବରେ ସମ୍ପର୍କାନ୍ୱିତ। ତେଣୁ ଜୀବାଶ୍ମ ଓ ଆତ୍ମସ୍ଥ ଯେପର୍ଯ୍ୟନ୍ତ ଅଛନ୍ତି, ସେ ପର୍ଯ୍ୟନ୍ତ ତୁ ପର୍ବତ ଅଛୁ। ଏବଂ ଜୀବାତ୍ମା ଆତ୍ମସ୍ଥ ଯେତେବେଳେ ବିଲୀନ ହେଇଯିବେ ପରମ ବ୍ରହ୍ମରେ, ସେତେବେଳେ ପର୍ବତ ତୋର ଆଉ କୌଣସି ପ୍ରାସଙ୍ଗିକତା ନାହିଁ। ଅର୍ଥାତ୍ ପର୍ବତ ହେଉଛି ତୀର୍ଥକ୍ଷେତ୍ର, ପର୍ବତ ହେଉଛି ଦ୍ୱାର ସେଇ ପରମ ବ୍ରହ୍ମକୁ, ସେଇ ମହାଶକ୍ତିକୁ ଉପଲବ୍ଧି କରିବାର, ପାଇବାର। ଅତି ବିରାଟ କଥାଟି କହୁଛନ୍ତି। ତେଣୁ ସେ କହୁଛନ୍ତି, ଆଶା ତୁ, ଆନନ୍ଦ ତୁ। କାହା? କିଏ? ପର୍ବତ। ଆଶା ତୁ, ଆନନ୍ଦ ତୁ, ମୃତ୍ୟୁ, ଅନ୍ନ, ଜାଗରଣ, ତପଶ୍ଚରଣ, ପ୍ରେମ, ପରମ ମୌନ, ସବୁ କିଛି ତୁ ହେ ପର୍ବତ। ତୋର ଭୂମିରେ ଥାଇ, ତୋର ସବୁଜ ଗୁମ୍ଫାରେ ଥାଇ ମୁଁ ଉପଲବ୍ଧି କରେ ପରମ ବ୍ରହ୍ମକୁ, ମହାନ ଶକ୍ତିକୁ, ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ନିର୍ମିତ କରୁଛନ୍ତି ଏବଂ ଆତ୍ମଜାତ କରାଉଛନ୍ତି ଏବଂ ଯାହାଙ୍କ ଠାରୁ ମୁଁ ଆସିଛି, ତାଙ୍କୁ ପାଇବାର ଶ୍ରେଷ୍ଠ ମୁହୂର୍ତ୍ତଟି କିଏ ଦିଏ ନା ତୁ ଦେଉ। ସେଥିପାଇଁ ଆଶା ବି ତୁ, ଆନନ୍ଦ ବି ତୁ, ମୃତ୍ୟୁ ବି ତୁ, ତପଶ୍ଚରଣ ବି ତୁ, ଜାଗରଣ ବି ତୁ। ତୁ ହଉଛୁ ପ୍ରେମ ପରମ ମୌନ। ତୁ ହଉଛି ମୋର ଅସରନ୍ତି ଭଲ ପାଇବା, ଯିଏ ସର୍ବଦା ମୌନ ଥାଏ, ମୌନ ହୋଇ ମୋର ଭଲ ପାଇବାର କାହାଣୀକୁ ଶୁଣୁଥାଏ। ପକ୍ଷୀ କ୍ଳାନ୍ତ ହୋଇ ଫେରେ, କିନ୍ତୁ ପୁଣି ଥରେ ଉଡ଼ିଯାଏ। ଏ ହେଉଛି ଜୀବନ। ଜୀବନର ମେଟାଫରକୁ ଏମିତି ଭାବରେ ସେ କହୁଛନ୍ତି। ପକ୍ଷୀ କ୍ଳାନ୍ତ ହୋଇ ଫେରେ, କିନ୍ତୁ ପୁଣି ଥରେ ଉଡ଼ିଯାଏ। ତାର ଉଡ଼ିବା ବନ୍ଦ ହୁଏନି, ଆମର ଖୋଜିବା ବନ୍ଦ ହୁଏନି, ଆମର ଯିବା ଆସିବା ବନ୍ଦ ହୁଏନି। ଏହା ଏକ ଅହରହ ପ୍ରକ୍ରିୟା। ଏହା ହିଁ ହେଉଛି ଜୀବନର ପ୍ରକ୍ରିୟା। ଉଚ୍ଚତା ଯାହାର ଜଣାଅଛି, ଅବଶ୍ୟ ପହଞ୍ଚି ହୁଏ ତାର ଶିଖରଟି। ତେଣୁ ଯିଏ ଉଚ୍ଚତା ସମ୍ପର୍କରେ ଜ୍ଞାନ ଅଛି, ସାଧନା ଅଛି, ଯିଏ ପରମବ୍ରହ୍ମକୁ ଚିହ୍ନିଛି, କେଉଁ ଉଚ୍ଚତାରେ ପରମବ୍ରହ୍ମ ରହନ୍ତି, ସେ ହିଁ ସେଟାକୁ ପହଞ୍ଚି ପାରେ, ଅନ୍ୟମାନେ ପହଞ୍ଚି ପାରନ୍ତିନି। ଉଚ୍ଚତା ଯାହାର ଜଣାଅଛି, ଅବଶ୍ୟ ପହଞ୍ଚି ହୁଏ ତାର ଶିଖରଟି। ହଠାତ୍ ଏକ ଆର୍ଷ ଜ୍ୟୋତିରେ ଉଜଳି ଉଠେ ପଶୁଟି, ଗୁହାର ଭିତରୁ ଶୁଭେ ଅୟଂ ମୁହୁଁ ଭ, ଅୟଂ ମହଂ ଭୋ। ତେଣୁ ଗୁହା କଥା ଯୋଉ କହୁଛନ୍ତି, ସେଇ ବ୍ୟକ୍ତି ଏଓକେନିଂ, ଜାଗ୍ରତ ଥିବା ବ୍ୟକ୍ତି। କୋଉ ଜାଗ୍ରତ? ଯାହାର କୁଣ୍ଡଳିନୀ ଶକ୍ତି ଜାଗ୍ରତ, ଯାହାର ଅଜ୍ଞାନ ଦୂର ହୁଏ, ଜ୍ଞାନ ପ୍ରାପ୍ତ ହୁଏ। ଅଜ୍ଞାନଟି କଣ ନା ଏ ସ୍ଥୂଳତା, ଏ ସ୍ଥୂଳ ଜୀବନ, ଏ ସାଂସାରିକ ଜୀବନର ମାୟାମୋହରୁ ଯିଏ ନିଜକୁ ଅତିକ୍ରମ କରେ, ତାହା ହେଉଛି ଆୱେକେନିଂ, ତାହା ହେଉଛି ଜାଗ୍ରତ, ତାହା ହେଉଛି କୁଣ୍ଡଳୀ ଶକ୍ତିର ଚେତନଶୀଳ ହେବା, ଉତ୍ତରଣର ଘଟିବା। ବୁଝିପାରୁଛନ୍ତି? ତେଣୁ ନିଜ ଭିତରେ ନର ହିଁ ନାରାୟଣ, ନିଜର ଶରୀର ଭିତରେ ଥିବା ଏ ପାହାଡ଼କୁ ଅତିକ୍ରମ କରି ଶିଖରକୁ ମଧ୍ୟ ପହଞ୍ଚି ହେବ। ପାହାଡ଼କୁ ମଧ୍ୟ ଆମେ ନିଜ ଶରୀରକୁ ମଧ୍ୟ ପାହାଡ଼ ଭାବରେ ରୂପକାତ୍ମକ ଭାବରେ ନେଇପାରିବା, ଯାହା ବାହାର ପର୍ବତ ସହିତ କୌଣସି ସମ୍ପର୍କ ନାହିଁ। ନିଜର ଜାଗରଣ, ଅନ୍ତଶ୍ଚେତନର ଜାଗରଣ, ମହାଭୂମାର ଆକର୍ଷଣରେ ଆମ ନିଜକୁ ପ୍ରସ୍ତୁତ କରିବା ହିଁ ହେଉଛି ଅୟମହଂ ଭୋ। ମୁଁ ହିଁ ସବୁ କିଛି, ମୋ ଟାକରେ ହିଁ ସବୁ କିଛି ଅଛି। ନର ଭିତରେ ହିଁ ନାରାୟଣ ଅଛି। ଏ ଘଟରେ, ଏ ଘଟ ହଉଛି, ଏ ଶରୀର ହଉଛି ମନ୍ଦିର ଏବଂ ତା ଭିତରେ ଥିବା ବ୍ରହ୍ମ ସତ୍ତାଟି ହଉଛନ୍ତି ସେଇ ମହାଶକ୍ତି ପରମ ବ୍ରହ୍ମ। ଆମ ପ୍ରତ୍ୟେକ ହୃଦୟରେ ପରମ ବ୍ରହ୍ମ ରହିଛନ୍ତି। ଆମ ଶରୀରଟି ହଉଛି ମନ୍ଦିର। କି ଅଦ୍ଭୁତ ଉଚ୍ଛ୍ୱାସମୟ ଏହି ପରିଚୟ, ତା ପୁଣି ନିଜ ସହିତ ନିଜର। ଏଇ ନିଜ ସହିତ ନିଜର ଯଦି ପରିଚୟ ହେଲା, ତାହା ହିଁ ଆୱେକେନିଂ, ତାହା ହିଁ ଜାଗ୍ରତ, ତାହା ହିଁ ପରମ ଜ୍ଞାନ ଏବଂ ତାହା ହିଁ ସେଇ ଶୁଭଯାତ୍ରା ଶିଖର ଆଡ଼କୁ ଧାବିତ ହେବାର। ଆ ଜାଗି ଉଠ ପର୍ବତ, ଆ କୃଷ୍ଣର ବଂଶୀ। ଏଇଠି ସମଗ୍ର ପ୍ରତୀକ, ରୂପକଳ୍ପ, ଆର୍କିଟାଇପ ସବୁ, ପୁରାଣ କଳ୍ପ ସବୁ ଏକାଠି କରିଦେଇଛନ୍ତି ଗୋଟିଏ ପାରାଗ୍ରାଫରେ। ମନେ ରଖନ୍ତୁ, ବହୁତ ପ୍ରଭାବଶାଳୀ, ପାୱାରଫୁଲ ଷ୍ଟାଞ୍ଜା ଇଏ କବିତାର ଅଂଶ ଏଇଟା। ଏଇଟା ସବୁଠୁ ଅସଲ ଅଂଶ। ମନେ ରଖନ୍ତୁ, ଶୁଣନ୍ତୁ ଧ୍ୟାନରେ। ଆ ଜାଗି ଉଠ ପର୍ବତ, ଆ କୃଷ୍ଣର ବଂଶୀ, ଶାମ୍ବର ଭୂଷଣ, ଶିବଲିଙ୍ଗ, ହଳଧରର ହଳ, ନିହଣ ମୁଗୁର, ତୁରୀ, କଲମ ଆଉ ଖଡ୍ଗ, ସ୍ଥିର ନିସ୍ୱନ ବିସ୍ଫୋରଣ, ସୁମହାନ ନୃତ୍ୟ ମୁଦ୍ରା, ପେଶୀ, ଅସ୍ଥି, ହୃତ୍ପିଣ୍ଡ, ପିଣ୍ଡ ଆଉ ବ୍ରହ୍ମାଣ୍ଡ। ଫଳ ଭିତରେ ବୀଜ, ବୀଜ ଭିତରେ ଅଣୁବୀଜ, ମେଘ ମୁକୁଟ, ସିଂହ ଠାଣି, ପୌରୁଷ, ପ୍ରତିଜ୍ଞା, ତ୍ରିବାର ସତ୍ୟବଚନ, ଆଦିମ ସ୍ପର୍ଦ୍ଧା, କାଳ କାଳର ଦମ୍ଭ, ଚଟାଣ ଆଉ ଶିଖର, ସ୍ଥଳଭାଗ ବିପୁଳ, ସମୁଦ୍ର ଯାର ଅଧେୟ ମାତ୍ର, ହୁତାସନ ଯାର ଗର୍ଭିତ ପର୍ବତ। ହୁତାସନ ନିଆଁ। ପର୍ବତ ମହାଶୂନ୍ୟର ପୃଥ୍ୱୀ ତୁ ନିଟୋଳ ଆଉ ସୁନ୍ଦର, ଅଭଙ୍ଗର ଅଦ୍ଭୁତ କଲ୍ଲୋଳ ତୋର ଶିଖର। ତେଣୁ ଏଇଠି ଯେତେ ଆମର ପ୍ରାଚୀନ ଦର୍ଶନ, କାବ୍ୟ ପରମ୍ପରା, ଆଧ୍ୟାତ୍ମିକ ପରମ୍ପରା, ସାଂସ୍କୃତିକ ପରମ୍ପରା, କୃଷ୍ଣ ଭିତରେ, ଶାମ୍ବ ଭିତରେ, ଶିବଲିଙ୍ଗ ଭିତରେ, ହଳଧର ଭିତରେ, ପିଣ୍ଡ ବ୍ରହ୍ମାଣ୍ଡ ଭିତରେ, ବୀଜ ଅଣୁବୀଜ ଭିତରେ, ପୌରୁଷ ଭିତରେ, ତ୍ରିବାର ସତ୍ୟ ବିଚରଣ ଭିତରେ ଯେତେ ଜ୍ଞାନ ପରମ୍ପରା, ଭାରତୀୟ ପରମ୍ପରା, ଆଧ୍ୟାତ୍ମିକ ପରମ୍ପରା, ସବୁ କଥାକୁ ଏଇ ଗୋଟିଏ ଛୋଟ ପାରାଗ୍ରାଫ ଭିତରେ, ପଦ ଭିତରେ ରାଜେନ୍ଦ୍ର କିଶୋର ଠୁଳ କରିଦିଅନ୍ତି। ସମସ୍ତ ଜ୍ଞାନ, ସମସ୍ତ ଭାରତୀୟ ଜ୍ଞାନ ପରମ୍ପରା ରହିଛି ଏଇଠି। ଶିବଲିଙ୍ଗ, ଶିବଙ୍କ ସମ୍ପର୍କରେ, ଶୈବ ଧର୍ମ ସମ୍ପର୍କରେ, ଶିବ ଗୌରୀ ସେମାନଙ୍କ ସମ୍ପର୍କରେ ଯେତେ ଲୋକ କଥା ରହିଛି, ଯେତେ ସେମିତି ହଳଧର, ସେହିପରି କୃଷ୍ଣ ବଂଶୀ, ଯେତେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଶୂନ୍ୟ ପୁରୁଷ ଅଣାକାର କଥା, ଯାହା ଯାହା ଯେତେ କଥା ରହିଛି, ଯେତେ ପାରମ୍ପରିକ ଚିନ୍ତନ ରହିଛି, ସବୁକୁ ସେ ଏକତ୍ର କରିଦେଇଛନ୍ତି। ଶେଷରେ କଣ କହୁଛନ୍ତି? ମହାଶୂନ୍ୟର ପୃଥ୍ୱୀ ତୁ। କିଏ? ପର୍ବତ। ତେଣୁ ମହାଶୂନ୍ୟରେ ତୁ ଅଛୁ, ମହାଶୂନ୍ୟରେ ଗୋଟେ ଭୂମି ତୁ, ଯୋଉଠି ଥାଇକି ସେ ପରମ ବ୍ରହ୍ମକୁ ପ୍ରାପ୍ତ ହୁଏ। ତେଣୁ ମହାଶୂନ୍ୟର ଭୂମି କିଏ? ଶୈଳ ପର୍ବତ ଏବଂ ନିଟୋଳ ଆଉ ସୁନ୍ଦର, ଅକ୍ଷତ ଅନିର୍ବଚନୀୟ ସୁନ୍ଦରରେ, ସୌନ୍ଦର୍ଯ୍ୟରେ ତୁ ଚହଟୁଛୁ। ଏବଂ କଣ? ଅଭଙ୍ଗୁର ଅଦ୍ଭୁତ କଲ୍ଲୋଳ। ତୁ ଭଙ୍ଗୁର ନୁହେଁ, ତୋତେ କାଳ କ୍ଷୟ କରିପାରେ ନାହିଁ। ତୋ ଭିତରେ ସବୁବେଳେ ଗୋଟେ ସଙ୍ଗୀତ ଶୁଭୁଥାଏ, କଲ୍ଲୋଳ। ତୋ ଶିଖର, ତୋ ଶିଖର ସୁନ୍ଦର, ଅଦ୍ଭୁତ, କଲ୍ଲୋଳ, ମହାଶୂନ୍ୟର ପୃଥ୍ୱୀ ତୁ ନିଟଳ ସୁନ୍ଦର ହେ ଶୈଳ ଶିଖର। ମୃତ୍ୟୁ ଥାଉ କି ଅମରତ୍ୱ ଥାଉ, ସେଇଠି ଶିଖର ମାତ୍ରେ ହିଁ ଆରୋହ୍ୟ। ତେଣୁ ସେଠି ମୃତ୍ୟୁ ଥାଉ ବା ଅମୃତ ଥାଉ, ଆମେ ସେଠାରେ ପହଞ୍ଚିବୁ ହିଁ ପହଞ୍ଚିବୁ। ଶିଖର ମାତ୍ରେ ହିଁ ଆରୋହ୍ୟ। ଏ ହେଉଛି ଶୈଳକଳ୍ପର ବକ୍ତବ୍ୟ। ଶିଖର ମନେ ରଖନ୍ତୁ, ଶିଖର ମାତ୍ରେ ହିଁ ଆରୋହ୍ୟ। ତେଣୁ ଜୀବନ ଯୋଉ ଆତ୍ମା ରହିଛି, ଆତ୍ମା ନିଶ୍ଚିତ ଭାବେ ପରମାତ୍ମାରେ ମିଶ୍ରିତ ହବ। ତେଣୁ ଶିଖର ମାତ୍ରେ ହିଁ ଆରୋହ୍ୟ। ଆତ୍ମା ଜନ୍ମ ମାନେ ହିଁ ମୃତ୍ୟୁ ଆମେ କହିବା ନାହିଁ। ଜନ୍ମ ମାତ୍ରେ ହିଁ ନୀଡ଼ ଫେରନ୍ତା। ବ୍ରହ୍ମ ଅର୍ଥ ହିଁ ପରମ ବ୍ରହ୍ମ ସହିତ ମିଶ୍ରିତ ହବା। ମୃତ୍ୟୁ ଏକ ପ୍ରକ୍ରିୟା, ମୃତ୍ୟୁ କୌଣସି ଜୀବାତ୍ମାର ଶେଷ କଥା ନୁହେଁ। ସେଥିପାଇଁ ଶିଖର ମାତ୍ରେ ହିଁ ଆରୋହ୍ୟ। ଶିଖର ଆଉ ଗୋଟେ ପୃଥିବୀ, ଯୋଉ ପୃଥିବୀରେ ଅମୃତ ରହିଛି ବା ମୃତ୍ୟୁ ରହିଛି। ମୃତ୍ୟୁ ନାହିଁ, ଅମୃତ ହିଁ ରହିଛି। କାରଣ ସମସ୍ତ ଜାଗତିକତାକୁ ଅତିକ୍ରମ କରି ଆମେ ଶିଖରରେ ପହଞ୍ଚୁ, ପରମ ବ୍ରହ୍ମରେ ଲୀନ ହଉ। ସମସ୍ତ ଜାଗତିକତା, ସ୍ଥୂଳ ପୃଥିବୀର ମାୟା ମୋହକୁ ନ ଛାଡ଼ିଲେ ଆପଣମାନେ ସେ ଶିଖରକୁ, ସେ ପର୍ବତର ସନ୍ଧାନ ପାଇପାରିବେନି। ଦେଖ ଦେଖ, ଈଶ୍ୱରଙ୍କର ଉତ୍ତୋଳିତ ହାତରେ ଶେଷ ପଦଟି ଟିକିଏ ପ୍ୟାଡଟି ମୋତେ ଟିକେ ଏପଟ ସେପଟ ହେଇଯାଇଛି, କ୍ଷମା କରିବେ। ହଁ, ଶେଷରେ ଦେଖନ୍ତୁ କହୁଛନ୍ତି ଶେଷ ଅଂଶଟି, ଆଙ୍ଗୁଠି ଉପରେ ଗୋବର୍ଦ୍ଧନ ପରି ତୁ। ଏହାକୁ ବି ଟିକେ ବୁଝିବେ। ଆଙ୍ଗୁଠି କିଏ ଧରିଥିଲେ? ଗୋବର୍ଦ୍ଧନ କୃଷ୍ଣ ଧରିଥିଲେ ସମସ୍ତଙ୍କୁ ବଞ୍ଚେଇବା ପାଇଁ। ଇଏ ହେଉଛି ପ୍ରତୀକ। ପର୍ବତ, ତୁ ହେଉଛୁ ଗୋବର୍ଦ୍ଧନ। ଆଙ୍ଗୁଠି ଉପରେ ଗୋବର୍ଦ୍ଧନ ପରି ତୁ, ଆଉ ଗୋବର୍ଦ୍ଧନ ଚୂଡ଼ାର ଉଚ୍ଚତମ ବିନ୍ଦୁରେ କେନାଏ କୋମଳ କିଶଳୟ ପରି ମୁଁ ସ୍ଥିର ହୋଇ ଠିଆ ହୋଇଛି। ହଁ, ସେତିକି ନିର୍ଦ୍ଦିଷ୍ଟ ଉଚ୍ଚତାରେ ମୁଁ ସ୍ଥିର ହୋଇଯାଇଛି, ଅନିବାର୍ଯ୍ୟ ବଜ୍ର ପାଇଁ ଅପେକ୍ଷା କରିଛି। ତେଣୁ ଶେଷ ଯାତ୍ରାଟିକୁ ମୁଁ ଅପେକ୍ଷା କରିଛି। ଶେଷ ଯାତ୍ରାଟି ପହଞ୍ଚି ପାରିନାହିଁ। ମୋତେ ଗୋଟେ ଆହ୍ୱାନ ଯେତେବେଳେ ଆସିବ, ବଜ୍ର ଯେତେବେଳେ ଗୋଟେ ଆହ୍ୱାନ ଆସିବ, ସେତେବେଳେ ଯାଇ ମୁଁ ସେଠି ପହଞ୍ଚି ପାରିବି। ବର୍ତ୍ତମାନ ମୁଁ କିଶଳୟ ଛୋଟ ଗୋଟିଏ ବୀଜରୁ ମୁକୁଳୁଥିବା ବୃକ୍ଷଟିଏ, ସଦ୍ୟ ବୀଜରୁ ମୁକୁଳିଥିବା ବୃକ୍ଷଟିଏ ପରି ମୁଁ ଅପେକ୍ଷା କରିଛି ସେଇ ଅନନ୍ତର ଆହ୍ୱାନକୁ, ପରମ ବ୍ରହ୍ମର ଆମନ୍ତ୍ରଣକୁ, ମୁଁ ଯାଇ ସେ ଶିଖରରେ ପହଞ୍ଚିବା ପାଇଁ। ଏ ହେଉଛି ଶୈଳକଳ୍ପ କବିତାର ଅର୍ଥ। ଏଥିରେ ଭାରତୀୟ ପରମ୍ପରା, ଭାରତୀୟ ଆଧ୍ୟାତ୍ମିକ ଜିଜ୍ଞାସା, ଭାରତୀୟ ଆଧ୍ୟାତ୍ମିକ ଜ୍ଞାନ ପରମ୍ପରା ଅତି ବିସ୍ତୃତ ଭାବରେ କବି ରାଜେନ୍ଦ୍ର କିଶୋର ପଣ୍ଡା ବିଭିନ୍ନ ପ୍ରକାର ଆଲେଗୋରି, ରୂପକ, ପ୍ରତୀକ, ଚିତ୍ରକଳ୍ପ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଶେଷ କଥାଟି ହେଉଛି ଏଇଆ ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ ପରମ ବ୍ରହ୍ମ ରହିଛି ଏବଂ ପରମ ବ୍ରହ୍ମ ପ୍ରାପ୍ତ କରିବାର କ୍ଷମତା ରହିଛି। କେତେବେଳେ ସେ ପରମ ବ୍ରହ୍ମର ସନ୍ଧାନ ମିଳିବ, ପ୍ରାପ୍ତ ହେବ? ଯେତେବେଳେ ଶିଖରର କିଶଳୟ ହୋଇପାରିବ। ଗୋଟେ ବ୍ୟକ୍ତି ଚେତନା ବା ଗୋଟେ ଆତ୍ମା ଯେତେବେଳେ ସେଇ ଭୂମିକୁ ପହଞ୍ଚି ପାରିବ ଏବଂ ସେଇ ଭୂମିରେ କିଶଳୟ ପରି ପବିତ୍ର ଓ ସବୁଜ ହୋଇ ସେ ଅପେକ୍ଷା କରିପାରିବ ପରମ ବ୍ରହ୍ମଙ୍କର ଆମନ୍ତ୍ରଣକୁ। ମୁଁ ଭାବୁଛି ଆପଣମାନେ କବିତାଟି ବୁଝିପାରିବେ। ଦୟାକରି କମେଣ୍ଟ ବକ୍ସରେ ମତାମତ ଲେଖିବେ ଏବଂ ଆପଣଙ୍କର ଆଉ କେଉଁ ପ୍ରସଙ୍ଗକୁ ଆଲୋଚନା କରିବାର ଦରକାର ଅଛି, ଆପଣମାନଙ୍କର ଆବଶ୍ୟକତା ରହିଛି, ସେ କଥା ମଧ୍ୟ ଉଲ୍ଲେଖ କରିବେ। ବର୍ତ୍ତମାନ ପାଇଁ ଏଇଠି ରହୁଛି। ଧନ୍ୟବାଦ ଓ ନମସ୍କାର।